ଚିଫ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି ଯେ ସମସ୍ତେ ଲୋକଙ୍କ ସହିତ ଜଡ଼ିତ ରହିବା ନିଜକୁ ସେବାରେ ନିୟୋଜିତ କରିବା, ତାଙ୍କଠୁ ପ୍ରେରିତ ହୋଇକି ଆମେ ଆଜି ଏଠି ରକ୍ତଦାନ ଶିବିର ଆୟୋଜନ କରିଛୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ। ଆମର ଟାର୍ଗେଟଟା ହେଲା ଆଜି କ୍ୟାପିଟାଲ ଫାଉଣ୍ଡେସନରେ ଯୋଗ ତା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଜଣାଇବା ପାଇଁ ଆଜିରୁ 17 ତାରିଖ ଆମର ପ୍ରଭାତ ପୁରୁଷ ଗୁରୁବାବୁଙ୍କ ତିରୋଧାନ ଦିବସ ଯାଏଁ ଆମେ ମାଧ୍ୟମରେ କ୍ୟାମ୍ପଟା ଆରେଞ୍ଜ କରିବୁ। ଏବଂ ଆମେ ଅନୁରୋଧ କରୁଛୁ ଯେ କଳାକାରଙ୍କୁ ବହୁତ ଲୋକ ରହୁଛନ୍ତି ଏବଂ ରକ୍ତ ଦେବା କଥା କିନ୍ତୁ ରକ୍ତର ଇମ୍ପୋର୍ଟାନ୍ସ ସଦାବେଳେ ଥାଏ। ରାତିରେ ରକ୍ତଦାନ କରିପାରିବେ। ଏଠି ଡାକ୍ତରଙ୍କ ସହିତ ମାନେ କଥାବାର୍ତ୍ତା ହେଇଥିଲେ ଡାକ୍ତର ପ୍ରତିଦିନ 30ରୁ 40ଟା ରକ୍ତ ହେବା ଦରକାର ଥାଲାସେମିଆ ପେସେଣ୍ଟସ୍, କ୍ୟାନ୍ସର ପେସେଣ୍ଟ ତ ସେଇ ସବୁକୁ ଆଖି ନଜରରେ ରଖି ଏ କ୍ୟାମ୍ପ ଗୁଡ଼ା ଆରେଞ୍ଜ ହେଉଛି।
ଟାଇଟ୍ ଆଉ ଅଲଗା ଟାଇଟ୍ ହେଇକି।
ସୁପ୍ରଭାତ। ଆଜି ଧନ୍ୟବାଦ ଦେବା ଆଜି ମୋ ପରିବାର ଜୟ ଓଡ଼ିଶା ଫାଉଣ୍ଡେସନର ଗୁରୁବାବୁ ଏବଂ ସମସ୍ତ ତାଙ୍କର ଭଲେଣ୍ଟିୟର୍ସମାନଙ୍କୁ ଯେ ଏଇଥିପାଇଁ ଆଜି ଗୋଟେ ପବିତ୍ର ଦିନ। ଆଜି ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ ଏବଂ ଆଜିକୁ ସେମାନେ ମନେ ରଖିଛନ୍ତି ମହାନ ଜନନାୟକ ସଂଗ୍ରାମୀ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିନ ଆସୁଛି ଏପ୍ରିଲ 17, ତାକୁ ମନେ ପକାଇବା ପାଇଁ ଆମେ ଏବଂ ରକ୍ତର ଅଭାବ ଯେଉଁ ଗ୍ରୀଷ୍ମ ସମୟରେ ଆସିଲାଣି ତାକୁ ମେଣ୍ଟିବା ପାଇଁ ଅଭିନବ ପ୍ରୟାସରେ ରକ୍ତଦାନ ଆରମ୍ଭ ହୋଇଛି। ଆଜି ଯାଏ ବର୍ତ୍ତମାନ ସୁଦ୍ଧା ପ୍ରାୟ 25 ହଜାର ସରିଲାଣି। ଆମେ ରକ୍ତଦାନ ନିୟମ ଅନୁସାରେ ଆମର 18ରୁ 65 ବର୍ଷ ହେଇଥିବ, 45 କିଲୋ ହେଇଥିବ ଓଜନ, ସ୍ତ୍ରୀ ପୁରୁଷ ନିର୍ବିଶେଷରେ 12.5 ଗ୍ରାମ ହିମୋଗ୍ଲୋବିନ୍ ଆମର ହେଇଥିବ। ଆମେ ସମସ୍ତେ ରକ୍ତଦାନ କରିପାରିବା କିଛି ଯଦି ମେଡ଼ିକାଲି ଆମେ ଅସୁସ୍ଥ ନଥିବା ଏବଂ ଆମେ ସମସ୍ତେ କିଛି ସମୟ ବିଶ୍ରାମ କରି ନିଜ ନିଜ କର୍ମକ୍ଷେତ୍ରରେ ଯାଇପାରିବା। ଏହା ପାଇଁ ଦେଲା ପରେ କିଛି ଅଧିକା ନ୍ୟୁଟ୍ରିସିୟସ୍ ପ୍ରୋଟିନିୟସ୍ ଖାଦ୍ୟ ଦରକାର ନାହିଁ, କେବଳ ଲିଟର 1.5 ଲିଟର ପାଣି ଆମେ ଟିକେ ପିଇବା, କିଛି ସମୟ ବିଶ୍ରାମ ନେବା, ଅଧଘଣ୍ଟେ 45 15 ମିନିଟ୍ ବିଶ୍ରାମ ନେବା ଦେଲା ପରେ ଏବଂ ତାପରେ ଆମେ ନିଜ ନିଜ କରିକି କାମକୁ ଯାଇପାରିବା। ଏବଂ ଏଇଥିପାଇଁ ରକ୍ତଦାନ କରିବା ନିୟମିତ ଭାବରେ, କାରଣ ରକ୍ତର ଆଜି ଯାଏଁ ବି ବିକଳ୍ପ ନାହିଁ ଏବଂ ଆବଶ୍ୟକ ଡିମାଣ୍ଡ ବି ବହୁତ ଅଧିକା ଅଛି। ଆମେ ସମସ୍ତେ ସୁସ୍ଥ ଲୋକ ଯଦି ହେଇଥିବା, ଗୋଟେ ଅସୁସ୍ଥ ଲୋକକୁ ରକ୍ତ ଦେବା ଏବଂ ସେଇ ତା ଜୀବନ। ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ।
ଆପଣ ଜାଣିଥିବେ ଯେ ଆଜି ପ୍ରଭାତ ପୁରୁଷ ଗୁରୁବାବୁଙ୍କର ତିରୋଧାନ ଦିବସ ପାଳିତ ଅଛି। ଆଜି ହେଉଛି 1949 ପ୍ରତିଷ୍ଠା ଦିବସ ଏବଂ ଆଜିଠାରୁ ଆରମ୍ଭ ହୋଇକି 17 ତାରିଖ ପର୍ଯ୍ୟନ୍ତ ରକ୍ତଦାନ ଶିବିରର ଏଠି ଆୟୋଜନ କରାଯାଇଛି ଜୟ ଓଡ଼ିଶା ନେତୃତ୍ୱରେ। ଆମର ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ତରଫରୁ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି ଏବଂ ବହୁ ଯୁବକମାନେ ଏବଂ ରକ୍ତ ସ୍ୱେଚ୍ଛାକୃତ ରକ୍ତଦାତାମାନେ ସେମାନେ ଆସିକି ଏଥିରେ ଅଂଶଗ୍ରହଣ କରିଛନ୍ତି। ସମସ୍ତଙ୍କୁ ଓଡ଼ିଶା ମୋ ପରିବାର ତରଫରୁ କୃତଜ୍ଞତା, ବିଶେଷ କରି ଜୟ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ସେମାନଙ୍କ ଓଡ଼ିଶାର କର୍ମକର୍ତ୍ତାମାନେ ଏବଂ ତଥା ତାଙ୍କର ସଭାପତି ଜୀବନ ସମିତି ବିଶେଷ ବିଶେଷ ଧନ୍ୟବାଦ। ଆମେ ସହଯୋଗ କରିକି କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଆୟୋଜିତ ହେଇପାରୁଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।